କୋଉଠୁ ଆସିଛ ଆଜ୍ଞା?
ଆମେ ଗଜପତିରୁ ଆସିଛୁ।
ଗଜପତିରୁ।
ହଁ।
କେମିତି ଆସିଲ ଆମ ଅଜମେରା ଫ୍ୟାସନ, କେମିତି ଜାଣିଲ?
ଅଜମେରା ଆମ ଭିଡ଼ିଓ ଦେଖି ଆମେ ଆସିଛୁ।
କାର ଭିଡ଼ିଓ ଦେଖିକି ଆସିଲେ?
ଅଜମେରା ଫ୍ୟାସନ୍ ଭିଡ଼ିଓ ଆମେ ଆସିଛୁ।
ଅଜମେରା ଫ୍ୟାସନ ଓଡ଼ିଶା ଚ୍ୟାନେଲରେ ଭିଡ଼ିଓ ଦେଖିକି ଆସିଛ। ଆଉ ତମତି ଏଇଠି ଆମ ସେଲ୍ସ ଏକ୍ଜିକ୍ୟୁଟିଭ ଆମ ଆନନ୍ଦ ଭାଇ ବରାବର ତମତି ବୁଝାବୁଝି କରିକି ବରାବର ଦଉଛନ୍ତି।
ହଁ, ଦେଉଛନ୍ତି।
ଆଉ ଫ୍ୟାବ୍ରିକ ତମତି ପସନ୍ଦ ଆଇଲା? ଏଠିର କଲେକ୍ସନ କେମିତି ଲାଗିଲା ତମକୁ?
ହଁ, ବସ୍ ଭଲ ଲାଗୁଛି।
ଭଲ ଲାଗୁଛି।
ହଁ।
ଅଲଗା ଅଲଗା କଲର ଅପସନ ବି ମିଳିଯିବ। ଭେରାଇଟି ଦେଖନ୍ତୁ, ଫ୍ୟାବ୍ରିକ ଆପଣ ନିଜେ ଟଚ୍ କରନ୍ତୁ, ତାପରେ ଆପଣଙ୍କୁ ଲାଗିବ ନା କି ଭାଇ କ'ଣ ରିଅଲ ନା ନାହିଁ।
ନା ଏଇ କଟନ ରିଅଲ ଅଛି।
ଆଉ ପ୍ରାଇସ୍ କଥା କହିଲେ ପିଓର, ଯେମିତି ମୁଁ କହିଲି ମିକ୍ସ ବି ଅଛି, ପିଓର ବି ଅଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଓଡ଼ିଶାବାସୀ ମାନେ? ଆଜି ମୁଁ ଛିଡ଼ା ହେଇଛି ଗୋଟେ ଏମିତିକା କାଉଣ୍ଟରରେ ଯାହାର କଲେକ୍ସନ ଅଛି ବହୁତ ହି ଶସ୍ତା, ହେଲେ ବହୁତ ହି ଫ୍ୟାସନେବଲ ଆଉ ଡିଜାଇନର। ତ ଏଠି ଦେଖନ୍ତୁ କଲେକ୍ସନ କେତେ ସାରା ଲାଗିଛି, କେତେ ସାରା ମାଲ ଆସିସାରିଛି। ଆଉ ଏଠି କାଉଣ୍ଟର ଷ୍ଟାର୍ଟ ହେଇଯାଉଛି ମାତ୍ର 45 ଟଙ୍କାରୁ। ତ ଆଜ୍ଞା ଏବେ ଏ କାଉଣ୍ଟର କଲେକ୍ସନ ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର ଲାଗୁଛି। ଏଇଟା ହଉଛି ଡେଲି ୱେୟାର କଲେକ୍ସନ। ଆଉ ଭାଇ ଶାଢ଼ୀଟା କେତେ ହେଭି ହେଇଛି, ଟୋଟାଲ 10 ପିସ୍ 12 ପିସ୍ ଏଥିରେ ସେଟ୍ ରହିବ। ଆଉ ସବୁ ଅଲଗା ଅଲଗା ଚାହିଁଲେ ଆପଣମାନଙ୍କୁ ଅଲଗା ଅଲଗା କଲେକ୍ସନ ବି ମିଳିପାରିବ। ଏବେ ଆମେ ଯିବା ଗୋଟେ ନେକ୍ସଟ କାଉଣ୍ଟରକୁ, ଯୋଉଟା ହଉଛି ଆମ ଓଡ଼ିଶା ସବୁଠୁ ଫେମସ କଲେକ୍ସନ, ଫେମସ ଶାଢ଼ୀ।
ଆରେ କିରଣ ମ୍ୟାମ୍, ତମେ ଏଇଠି ଅଛ?
ହଁ, ଏଇଠି ଅଛି।
ଏ ରୋଜ କେତେ ତମ ଦର୍ଶକ ମାନଙ୍କୁ ଖାଲି ଶାଢୀ ଶାଢୀ ଦେଖେଇବ? ତାଙ୍କର କିଛି କ୍ୱେଶ୍ଚନ୍ସ ଅଛି, ଏ କ୍ୱେଶ୍ଚନ ଦ୍ୱାରା ଆମେ ଆଜି ଆନ୍ସର କରିବା ତାଙ୍କର।
ଓକେ, ଡେଫିନେଟଲି ଆମେ କରିପାରିବା।
ଠିକ ଅଛି, ତାଙ୍କର କମେଣ୍ଟସ ଆସୁଛି, ସେ କମେଣ୍ଟସର ଆନ୍ସର ଦେବା ତାଙ୍କର।
ତ ଆମେ ଶାଢ଼ୀ ଆଉ ଗୋଟେ ଦେଖିବା। ଏଇନା ଆମ କଷ୍ଟମର ମାନଙ୍କ, ଦର୍ଶକ ମାନଙ୍କର ହିଁ କ୍ୱେଶ୍ଚିନ୍ ଅଛି। ଏ କ୍ୱେଶ୍ଚିନ୍ ଗୁଡାକ ଯୋଉଟା ଆମକୁ ସାର୍ ପଚାରିବେ ଏଇନା, ଆଉ ଗୋଟେ ଗୋଟେ କରିକି ମୁଁ ଆପଣଙ୍କୁ ସେ ସବୁ ପ୍ରଶ୍ନର ଉତ୍ତର ଦେବି।
ହଁ।
ହଁ, ତ ସାର୍ ପଚାରନ୍ତୁ।
ହଁ ମ୍ୟାମ୍, ପହଲା କ୍ୱେଶ୍ଚନ ହେଲା how to start a saree business from home, ମାନେ ଘରେ ବସିକିରି କମ ଇନଭେଷ୍ଟମେଣ୍ଟରେ ଶାଢୀ ବିଜନେସ୍ କେମିତି ଆରମ୍ଭ କରିବା?
ଓକେ, ଘରେ ବସିକିନା ଆପଣ ମାନେ କେମିତି ଶାଢ଼ୀ ବିଜନେସ୍ ଆରମ୍ଭ କରିପାରିବେ କମ୍ ଇନଭେଷ୍ଟମେଣ୍ଟରେ?
ଶାଢୀ ବିଜନେସ୍ ଆରମ୍ଭ କରିବା।
ତ ଫାର୍ଷ୍ଟ ଅଫ୍ ଅଲ୍ ଯେତେବେଳେ ବି ଆପଣ ବ୍ୟବସାୟ ଷ୍ଟାର୍ଟ କରିବା ପାଇଁ, ବିଜନେସ୍ ଷ୍ଟାର୍ଟ କରିବା ପାଇଁ ବିଚାର କରୁଛନ୍ତି, ହେଲେ ଆପଣଙ୍କୁ ଏକ୍ସପିରିଏନ୍ସ ନାହିଁ, ଜିରୋ ଏକ୍ସପିରିଏନ୍ସ କିମ୍ବା ଅଳ୍ପ ଏକ୍ସପିରିଏନ୍ସ ଅଛି, କମ୍ ଇନଭେଷ୍ଟମେଣ୍ଟରୁ ଷ୍ଟାର୍ଟ କରନ୍ତୁ, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ଜିନିଷ ହେଲା ଆପଣ ଘରେ ବସିକି କରିବାକୁ ଚାହୁଁଛନ୍ତି, ଖାସ କରିକି ମହିଳାମାନଙ୍କ କଥା କହିବି, ତ ଓମେନ୍ସ ମାନେ ଏଇ ଜିନିଷଟା ବହୁତ ଭଲରେ କରିପାରିବେ। କିଛି ନାହିଁ, ଆପଣଙ୍କୁ ଅଜମେରା ଫ୍ୟାସନକୁ କଣ୍ଟାକ୍ଟ କରିବାର ଅଛି। ଯଦି ଆପଣ ଚାହିଁବେ ଘରେ ବସିକି ବି ଅର୍ଡର କରିପାରିବେ। ଏଠୁ କଲେକ୍ସନ ଆପଣମାନଙ୍କୁ ଆମ ସେଲ୍ସମ୍ୟାନ୍ ଯେଉଁମାନେ ଭିଡ଼ିଓ କଲ୍ରେ ଆପଣଙ୍କୁ ଦେଖେଇକିନା ଆପଣଙ୍କ ଘର ପାଖକୁ ଓଡ଼ିଶା ଆରାମସେ ଡେଲିଭର ହେଇଯାଉଛି। ଇଭେନ୍ ଅଲ୍ ଓଭର ଇଣ୍ଡିଆରେ କୋଉଠି ବି ଆପଣମାନେ ପାର୍ସଲ ମଗେଇ ପାରିବେ। ତ କଲ୍ କରନ୍ତୁ ହ୍ୱାଟ୍ସଆପ୍ରେ।
ମାନେ ଆଉଟ୍ ଅଫ୍ ଇଣ୍ଡିଆ ବି ଯାଉଛୁ ଆମ parcel?
Definitely out of India ବି ବହୁତ ସାରା କଣ୍ଟ୍ରିଜ ଅଛି ଯୋଉଠି ଅଜମେରାର ପାର୍ସଲ ଯାଉଛି। ତ ଆପଣ କ'ଣ କରନ୍ତୁ, ଭିଡ଼ିଓ କଲ୍ କରିକିନା କଲେକ୍ସନ ଦେଖନ୍ତୁ, ତାପରେ ପରଚେଜିଂ କରିବା ପାଇଁ ଏଠିକି ଡାଇରେକ୍ଟ ଆସିପାରିବେ। ଲୋକେସନ ଆପଣମାନଙ୍କୁ ମାନେ ଏଠିକାର ଯୋଉ ପ୍ରପର ଆଡ୍ରେସଟା ଅଛି ଆପଣଙ୍କୁ କ୍ୟାପସନରେ ମିଳିଯିବ, ନହେଲେ ଆପଣମାନେ ଆମକୁ କମେଣ୍ଟ କରନ୍ତୁ, ଆଉ ଥରେ ଆମେ ଆପଣଙ୍କୁ ଆଡ୍ରେସ ପଠେଇଦେବୁ। ତ ଆପଣମାନେ କଲେକ୍ସନ ନେଇକି ଯାଆନ୍ତୁ, ଘରେ ରଖନ୍ତୁ, ଭଲ 35ରୁ 100% ମାର୍ଜିନ୍ ଆଡ୍ କରିକି ଆପଣମାନେ ବ୍ୟବସାୟ ଆରମ୍ଭ କରିପାରିବେ। ଲୋ ଇନଭେଷ୍ଟମେଣ୍ଟ। ଆଉ ଲୋ ଇନଭେଷ୍ଟମେଣ୍ଟ କଥା କହିଲେ ଏଠି 25ରୁ 30 ହଜାର ମିନିମମ୍ ଲଗେଇ ପାରିବେ ଆପଣ ଆରାମସେ।
25ରୁ 30 ହଜାର କେବଳ?
25ରୁ 30 ହଜାର ଲଗାନ୍ତୁ, କୋଉ ଗୋଟେ ପର୍ଟିକୁଲାର ଭେରାଇଟି ନିଅନ୍ତୁ, ଯେମିତି ଡେଲି ୱେୟାର ନିଅନ୍ତୁ, ନହେଲେ କଟନ ଶାଢ଼ୀ ନିଅନ୍ତୁ, ନହେଲେ ସିଲ୍କ ନିଅନ୍ତୁ। ଅଳ୍ପ ପଇସା ଲଗାନ୍ତୁ, ଆଗେ ତାକୁ ବିକନ୍ତୁ, ତାପରେ ସେଠି ଯୋଉ ଲାଭ ଆସିଲା ସେ ଲାଭକୁ ବି ପ୍ରଫିଟକୁ ବି ଆଡ୍ କରିକିନା ଆହୁରି କଲେକ୍ସନ ନେଇକି ଯାଆନ୍ତୁ, ଆଉଥରେ ବିକ୍ରି କରନ୍ତୁ, ସେଇଥିରୁ ଯୋଉ ପ୍ରଫିଟ ଆସିଲା ପୁଣି ଲଗାନ୍ତୁ, ପୁଣି ଆଉ ଟିକେ ଅଧିକ ବଢାନ୍ତୁ।
ଆଉ ଗୋଟେ କଥା, ଏବେ ଆମର ଏଇଟା ଡେଲିଭରି ସେକ୍ସନଟା
ହଁ, ଏଇଟା ଆମର ହଉଛି ସିଲ୍କ। ହଁ, ଓକେ,
ଖାଣ୍ଟି ଡେଲିଭରି କାମ ନେଇପାରିବା ନା 25,000 ସବୁ କିଛି ଟିକେ ଟିକେ ଆଇଟମ ଆମେ ନେଇପାରିବା?
ଆପଣଙ୍କ ଉପରେ ଡିପେଣ୍ଡ କରେ। ହେଲେ ଦେଖନ୍ତୁ ଅଳ୍ପ ଅଛି କଲେକ୍ସନ, ମାନେ ଅଳ୍ପ ଆମାଉଣ୍ଟରେ ବେଶୀ କଲେକ୍ସନ ନ ରଖିକିନା ଗୋଟାଏ ପର୍ଟିକୁଲାର ଭେରାଇଟି ନେଇକି ଯାଆନ୍ତୁ, ବିକ୍ରି କରନ୍ତୁ, ଅଧିକ ନେଇକି ଆସନ୍ତୁ ପଇସା, ପୁଣି ଆଉଥରେ ନେଇକି ଯାଆନ୍ତୁ, ଦିଟା ପ୍ରକାର ନେଇକି ଯାଆନ୍ତୁ, ତିନିଟା ପ୍ରକାର ନେଇକି ଯାଆନ୍ତୁ।
ଏଇଟା ଆମ ଆଜ୍ଞା ଓଡ଼ିଶାରୁ କଷ୍ଟମର ହେଲେ ଆସିଛନ୍ତି ନା କିଛି।
ଓକେ, ହଁ, ଓଡ଼ିଶାରୁ କଷ୍ଟମର। ଏଇଟା ଆମର ହଉଛି କଟନର କାଉଣ୍ଟର। ଆଉ କିଛି ସାର୍ ପ୍ରଶ୍ନ?
ଆଉ ଗୋଟେ ହେଲା ହୋଲସେଲ ସପ୍ଲାୟରରୁ ଡାଇରେକ୍ଟ କିନ୍ ବାଇଂ କରିବା, ହୋଲସେଲ ସପ୍ଲାୟର କାହାକୁ କୁହାଯାଏ?
ଓକେ, ହୋଲସେଲ ସପ୍ଲାୟର କାହାକୁ କୁହାଯାଏ? ଦେଖନ୍ତୁ, ଆପଣ ଯୋଉଠୁ ବି ଏଇନା କଲେକ୍ସନ କିଣୁଥିବେ, ଯୋଉଠୁ ବି ପ୍ରଡକ୍ଟ ନଉଥିବେ, ତ ସେମାନଙ୍କୁ ଆପଣ ଆଗେ ଅର୍ଡର ଦଉଥିବେ କି ଭାଇ ଆମକୁ ସିଲ୍କର ଏ ଡିଜାଇନ ଦରକାର, ତ ସିଏ କଣ କରୁଛି ଆପଣଙ୍କୁ ଆଣିକି ଦେଇ ଦଉଛି, ହେଲା। ତ ଆପଣଙ୍କୁ ଲାଗୁଛି ସିଏ ହୋଲସେଲର, ହେଲେ ଯୋଉ ପର୍ଟିକୁଲାର ପିଓର ହୋଲସେଲର ଥାନ୍ତି ସେମାନଙ୍କ ପାଖକୁ ଆପଣଙ୍କୁ ଡିଜାଇନ ନେଇକି ଯିବା ଦରକାର ନାହିଁ। ସେମାନଙ୍କ ପାଖେ ଅଲରେଡି ବହୁତ ପ୍ରକାର ଡିଜାଇନ ଥିବ, ଯୋଉଠୁ ଆପଣଙ୍କୁ ଚୁଜ୍ କରିବା ଅଛି କି ଏଇଥିରୁ ଆମକୁ କଲେକ୍ସନ ଏତେଟା ଦିଅନ୍ତୁ। ସିଏ ହଉଛନ୍ତି ପିଓର ହୋଲସେଲର, ଯୋଉମାନଙ୍କ ପାଖେ ଭେରାଇଟି ଥାଏ ଆଉ ଯୋଉମାନଙ୍କ ପାଖରେ ଆପଣଙ୍କୁ ଦେଖେଇବା ନାହିଁ, ସେମାନେ ଆପଣଙ୍କୁ ଦେଖେଇବେ ଏଇଟା ନୂଆ ଆସିଛି ମାର୍କେଟରେ, ଏଇଟା ମାର୍କେଟରେ ଯୋଉ କଲେକ୍ସନ ଆସିନଥିବ ନା, ସେଇଟା ଥିବ ପ୍ରକୃତ ହୋଲସେଲର ପାଖରେ ଡିଜାଇନ।
ହୋଲସେଲର ପାଖରେ ଡିଜାଇନ।
ତ ସିଏ ହଉଛନ୍ତି ରିଅଲ ହୋଲସେଲର। ଆଉ ଆପଣଙ୍କୁ ଯଦି ଅଜମେରା ମେସିନ୍ ଯେମିତି ରିଅଲ ହୋଲସେଲର ଯାହା ପାଖେ କଲେକ୍ସନ କଥା କହିଲେ, ଏପଟେ ହଉଛି କଟନର କାଉଣ୍ଟର। ଏଠି ଆପଣ ଯୋଉ ଯୋଉ ପ୍ରିଣ୍ଟ, ଯୋଉ ଯୋଉ ଡିଜାଇନ ଦେଖିବେ, ଏଇନା ମାର୍କେଟ ଆପଣ କୋଉଠି ପାଇବେନି। ତ ଏଠି କଟନ ଦେଖୁଛନ୍ତି, ଏପଟେ ଦେଖୁଛନ୍ତି ରିପେୟାର ସିଲ୍କ, ଯୋଉଠି ଆପଣମାନଙ୍କୁ ବି ଅଧିକ ପ୍ରିଣ୍ଟ ମିଳିଯିବ। ତ ଏମାନଙ୍କ ପାଖରେ ମାନେ ଏମିତି କଟନ ଶାଢ଼ୀ କଥା କହିଲେ ଏଠି 105 ଟଙ୍କାରେ ଆମ କଟନ ଶାଢ଼ୀ ଷ୍ଟାର୍ଟ ହେଇଯାଉଛି।
ହେଲେ ଆମର କଟନ ଶାଢ଼ୀ କେତେ ଟଙ୍କାରୁ ଚାଲୁ ହେଉଛି? ଷ୍ଟାର୍ଟ ହେଇଯାଉଛି,
ହଁ, ଆଉ ରିପେୟାର ସିଲ୍କ କଥା କହିଲେ ଏଠି 150 ଟଙ୍କା, 200 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି। ତ ଏଇ ଯୋଉ ଭେରାଇଟି ଆପଣମାନେ ଅଲରେଡି ତ ପାଇବେନି।
ଷ୍ଟାର୍ଟିଂ ହେଇଯାଉଛି।
ତ ସେକେଣ୍ଡ ପ୍ରଶ୍ନ ହେଲା, ସେକେଣ୍ଡ ଜିନିଷ ହେଲା କି ଆପଣ କଲେକ୍ସନ ତ କିଣା କିଣି କରିବେ, ଏଠୁ ନେଇକି ଯିବେ, ତ ପ୍ରକୃତ ହୋଲସେଲ ନେଉଛନ୍ତି, ମାର୍କେଟରେ ଅଲରେଡି ଡିଜାଇନ ଏକ୍ଜିଷ୍ଟ କରୁନି, ତ ଆପଣ କଷ୍ଟମରକୁ ଆରାମସେ ଦେଖିକି କହିପାରିବେ, ଭାଇ ଏଇଟା ହଉଛି ନୂଆ ଡିଜାଇନ, ତମକୁ ଏଇ ଜିନିଷ ଆଉ କୋଉଠି ମିଳିବନି। ତ ପ୍ରକୃତ ହୋଲସେଲରର ପହଚାନ ହଉଛି ନୂଆ ଡିଜାଇନ, ନୂଆ ଭେରାଇଟି। ସେକେଣ୍ଡଲି ଅଜମେରା ଫ୍ୟାସନ କିଣା କିଣି କରିବାର ଅଛି, ତ ଆପଣମାନେ ଅଲରେଡି ଜାଣିଛନ୍ତି ପ୍ରୋସିଜିଅରଟା କ'ଣ। ଆଉ କିଛି ପ୍ରଶ୍ନ ସାର୍?
ଆଉ ଗୋଟେ କ୍ୱେଶ୍ଚନ ହେଲା, ଆମ ଓଡ଼ିଶାରେ ପ୍ରସିଦ୍ଧ ଶାଢ଼ୀ ତ ଆମର କଟନ ଶାଢ଼ୀ, ତ ତା ପାଇଁ ତମେ କ'ଣ କହିବାକୁ ଚାହୁଁଛ? ସେଇଟା ନେଇକରି କେମିତି ତାଙ୍କୁ ବିକ୍ରି କରିପାରିବେ, କେତେ ମାର୍ଜିନ ଲଗେଇ ପାରିବେ?
ଓକେ, ତ ଆସନ୍ତୁ କିଛି କଲେକ୍ସନ ମୁଁ ଆପଣଙ୍କୁ ଓଭରଭ୍ୟୁ କରିଦେଉଛି ପର୍ଟିକୁଲାରଲି କଟନ କାଉଣ୍ଟରର। ତ ଏଠି ଦେଖନ୍ତୁ, କଟନରେ ଆପଣମାନେ ଅଲରେଡି 50, ହଁ ପୁରା
ପୁରା କଲେକ୍ସନ ଦେଖେଇ ଦିଅନ୍ତୁ। ଆମର କ୍ୟାମେରାମ୍ୟାନ ଭାଇକି ମୁଁ କହିଦଉଛି, ପୁରା କଲେକ୍ସନ ଆମ ଅଡିଏନ୍ସକୁ ପୁରା ଦେଖେଇ ଦିଅନ୍ତୁ।
ତ ଏଠି ଅଲରେଡି ଦେଖୁଛନ୍ତି 50ରୁ ବି ଅଧିକ ପ୍ରକାର ପ୍ରିଣ୍ଟ ଅଛି, ଯୋଉଥିରେ ସମ୍ବଲପୁରୀ ବି ଅଛି, ବାଟିକ ବି ଅଛି, ବମକେଇ ବି ଅଛି, ତାପରେ ବକ୍ସ ର ବାଲା ବି ଅଛି। ଆଉ ସେକେଣ୍ଡଲି ଏଠି କଲେକ୍ସନ କଥା କହିଲେ କଟନରେ ଆପଣଙ୍କୁ ମିକ୍ସ କଟନ ବି ମିଳିଯିବ, ତାପରେ ପିଓର କଟନ ବି ମିଳିଯିବ। ଆଉ ତା ସାଙ୍ଗରେ ଆପଣ ଚାହିଁଲେ ଆପଣଙ୍କୁ ମଲାଇ କଟନ, ଚନ୍ଦେରୀ କଟନ, ମଲମଲ କଟନ, ଏମିତିକା ବହୁତ କୋଟା କଟନ, ମୁଙ୍ଗା କଟନ, ଯୋଉଟା ସବୁଠୁ ଅଧିକ ଚାଲିଛି, ସବୁ କିଛି ଅଛି ଆମ ପାଖରେ।
ସବୁ କିଛି ଅଛି ଆମ ପାଖରେ।
ଏଠି ମୁଁ ଗୋଟେ ଗୋଟେ ତ କଲେକ୍ସନ ଦେଖନ୍ତୁ, ଯେମିତିକି ଏ ଡିଜାଇନ ଅଛି, ଏଇଠି ଅଲଗା ଅଲଗା ପ୍ରକାର ଆପଣଙ୍କୁ ଡିଜାଇନ ବି ମିଳିଯିବ। ଚାହିଁଲେ ଗୋଟାଏ ଡିଜାଇନ ଅଲଗା ଅଲଗା କଲର ଅପସନ ବି ମିଳିଯିବ। ଭେରାଇଟି ଦେଖନ୍ତୁ, ଫାବ୍ରିକ ଆପଣ ନିଜେ ଟଚ୍ କରନ୍ତୁ, ତାପରେ ଆପଣଙ୍କୁ ଲାଗିବ ନା କି ଭାଇ କ'ଣ ରିଅଲ ନା ନାହିଁ।
ନା ହେଇଛି କଟନ ରିଅଲ ହେଇଛି,
ଆଉ ପ୍ରାଇସ୍ କଥା କହିଲେ ପିଓର, ଯେମିତି ମୁଁ କହିଲି ମିକ୍ସ ବି ଅଛି, ପିଓର ବି ଅଛି। ପିଓର ମାତ୍ର 200 ଟଙ୍କା,
ମାନେ ପୁରା ସେଟ୍ ଟୁ ସେଟ୍ ନେବାକୁ ପଡ଼ିବ, ସିଙ୍ଗଲ ପିସ୍ ଦଉନାହାନ୍ତି ନା କ'ଣ?
ସିଙ୍ଗଲ ପିସ୍ ମିଳିବନି, ପୁରା ସେଟ୍ ନେବାକୁ ପଡିବ।
ଆଜ୍ଞା ଆସିছে ତ ଓଡ଼ିଶାରୁ, କଥା ହେଇଯିବା ଆମେ।
ହଁ,
ଆଜ୍ଞା କୋଉଠୁ ଆସିଛ ଆଜ୍ଞା?
ଆମେ ଗଜପତିରୁ ଆସିଛୁ।
ଗଜପତିରୁ।
ହଁ,
କେମିତି ଆସିଲ ଆମ ଅଜମେରା ଫ୍ୟାସନ, କେମିତି ଜାଣିଲ?
ଅଜମେରା ଆମ ଭିଡ଼ିଓ ଦେଖି ଆମେ ଆସିଛୁ।
କାର ଭିଡ଼ିଓ ଦେଖିକି ଆସିଲ?
ଅଜମେରା ଫ୍ୟାସନ୍ ଭିଡ଼ିଓ ଆସିଛୁ।
ଅଜମେରା ଫ୍ୟାସନ ଓଡ଼ିଶା ଚ୍ୟାନେଲରେ ଭିଡ଼ିଓ ଦେଖିକି ଆସିଛ। ଆଉ ତମତି ଏଇଠି ଆମ ସେଲ୍ସ ଏକ୍ଜିକ୍ୟୁଟିଭ ଆମ ଆନନ୍ଦ ଭାଇ ବରାବର ତମତି ବୁଝାବୁଝି କରିକି ବରାବର ଦଉଛନ୍ତି।
ହଁ, ଦେଉଛନ୍ତି।
ଆଉ ଫ୍ୟାବ୍ରିକ ତମତି ପସନ୍ଦ ଆଇଲା? ଏଠିର କଲେକ୍ସନ କେମିତି ଲାଗିଲା ତମକୁ?
ହଁ, ବସ୍ ଭଲ ଲାଗୁଛି।
ଭଲ ଲାଗୁଛି।
ହଁ, ଭଲ ଲାଗୁଛି।
ଆଉ ତମେ ଯୋଉ ଆସିଲ, କୋଉଠୁ ଆସିଲ? ଗଜପତିରୁ ଆସିଲ।
ଗଜପତିରୁ ଆସିଛୁ।
ହଉ ଆଜ୍ଞା, ତମେ ଆଗେ ତମେ ଦେଖିଦିଅନ୍ତୁ, ତ ମାର୍କେଟିଂ ହେଇଯାଆନ୍ତୁ, ଆମେ ଗୋଟେ ପଛ ଗୋଟେ କଷ୍ଟମର ରିଭ୍ୟୁ ଗୋଟେ ଭିଡ଼ିଓ ଗୋଟେ ବନେଇବା ହେଲା।
ହଉ ଠିକ୍, ହଉ ଠିକ୍ ଅଛି।
ଦେଖନ୍ତୁ ଆମ ସାର୍ ବି ଆସିଛନ୍ତି ଗଜପତି ଜିଲ୍ଲାରୁ, ଲାଇଭରେ ଲାଇଭ୍ ପ୍ରୁଫ୍ ଦଉଛନ୍ତି।
ଲାଇଭ୍ ପ୍ରୁଫ୍।
ଆମ ପାଟିରେ ଆମେ କହୁନୁ, ତାଙ୍କ ପାଟିରେ ତାଙ୍କ ମନରୁ ତାଙ୍କେ କହୁଛନ୍ତି। ତ ତମେ କିଛି ଚିନ୍ତା କରିବା ଜରୁରତ ନାହିଁ, ତମେ ସିଧା ଆସିଯାଆନ୍ତୁ ଅଜମେରା ଫ୍ୟାସନ। ଆମ କିରଣ ମ୍ୟାମ୍ ମିଶିକିରି ତମେ ଦେଖିପାରିବ କୋଉଟା କିଛି ନେବା ଅଛି, କ'ଣ ଅଛି, ସବୁ ଦେଖିପାରିବ ତମେ।
ଆଉ ଆମର ଗୋଟେ ଫେସିଲିଟି ବି ଅଛି ସାର୍, ଆମେ ସଦାବେଳେ ଭିଡ଼ିଓରେ କହୁ କି ଆପଣମାନେ ଚାହିଁଲେ ଆପଣମାନଙ୍କ ପାଇଁ ଆମେ ଓଡ଼ିଆ ସେଲ୍ସ ଏକ୍ଜିକ୍ୟୁଟିଭ ପ୍ରୋଭାଇଡ କରୁଛୁ ଏଠୁ। ଯେତେବେଳେ ଆପଣ ଫୋନ୍ କରୁଛନ୍ତି, ଓଡ଼ିଆ ଫୋନ୍ ଉଠେଇବେ, ଓଡ଼ିଆ ଭାଇ ଭଉଣୀ ଫୋନ୍ ଉଠେଇବେ, ଆପଣ ଆସିବେ, ଆପଣଙ୍କୁ ସେଲ୍ସ ଏକ୍ଜିକ୍ୟୁଟିଭ ଓଡ଼ିଆ ପ୍ରୋଭାଇଡ କରାଯିବ। ତ ଏ ଫେସିଲିଟି ବି ଅଛି। ଯଦି କୌଣସି ଲାଙ୍ଗୁଏଜ ପ୍ରୋବ୍ଲେମ୍ ଥିବ ନା, ସେଇଟା ବି ସର୍ଟ ଆଉଟ୍ ହେଇଯିବ। ଆଉ ତ ନେବା ଆଣିବା ସୁବିଧା ବି ହେଇଯାଉଛି, ମାନେ ରେଲୱେ ଷ୍ଟେସନ ଆମ ଗାଡ଼ି ଯାଇକି ଆପଣଙ୍କୁ ନେଇ ଆସିପାରିବ, ଆପଣଙ୍କୁ ଛାଡ଼ିବା ପାଇଁ ବି ପଳେଇବ। ମାନେ ଏତେ ଫେସିଲିଟି ଆମେ ଦଉଛୁ ନା କି ଭାଇ ଆଉ କେହି ହୋଲସେଲର ତ ଦେବେନି। ତ ଥରେ ଅଜମେରା ଫ୍ୟାସନ ଭିଜିଟ୍ କରିବା ତ ବନୁଛି ଆଜ୍ଞା, କାରଣ ଏଇନା ଦୀପାବଳି ଆସୁଛି, ଅଲଗା ଅଲଗା ଫେଷ୍ଟିଭାଲ୍ସ ଆସୁଛି, ଆରାମସେ ଦଶହରା ଆସୁଛି, ମାନେ ଏ ଟାଇମରେ ଏ ବିଜନେସ୍ ସବୁଠୁ ଅଧିକ ହିଁ ଚାଲିବ।
ଏବେ ଆଗକୁ ଦଶହରା ହେଲେ ଆସୁଛି,
ଆଉ ଲୋକମାନଙ୍କ ଡିମାଣ୍ଡ ବଢୁଛି କି ଭାଇ ଆମକୁ ଏଇ ନାଇଁ ଏଇ ଡିଜାଇନ ଦରକାର। ତ ଭାଇ ଏଠି ଯେତକ ଆପଣ ଲୋକମାନେ ଦେଖୁଛନ୍ତି ଅଲରେଡି, ସେମାନେ ସବୁ ସେ ଯୋଉ ଫେଷ୍ଟିଭାଲ ପର୍ବପର୍ବାଣୀ ପାଇଁ ହିଁ କିଣାକିଣି କରିବାକୁ ଆସୁଛନ୍ତି। ତ ଆପଣମାନେ ଜମାରୁ ଡେରି କରନ୍ତୁନି, ଜଲ୍ଦି ଆସନ୍ତୁ ଅଜମେରା ଫ୍ୟାସନକୁ। ଆଉ ହଁ, ଆଡ୍ରେସ୍ ଅଲରେଡି ଦେଇଦେଇଛି, ଆଉ ଫୋନ୍ ନମ୍ବରଟା ମୁଁ ଆପଣଙ୍କ ସ୍କ୍ରିନରେ ଦେଇଦେଇଛି,
ଦେଇ ଦେଇଛନ୍ତି, ଫୋନ୍ ନମ୍ବରଟା ଦିଆଯାଇଛି, ସିର୍ଫ କଲ୍ କରନ୍ତୁ, PDF ମଗେଇ ଦିଅନ୍ତୁ। PDF ରେ ଯଦି ନ ପସନ୍ଦ ଆସିଲା, ଭିଡ଼ିଓ କଲ୍ ଫେସିଲିଟି ହେଲା ଆମ ପାଖରେ ଉପଲବ୍ଧ ଅଛି।
ଆଭେଲେବଲ୍ ଅଛି। ତ ଆଜ୍ଞା ମିଳିବା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ରହୁଛୁ ଆମେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।